70 ଜଳହସ୍ତୀଙ୍କୁ ବିଦେଶ ପଠାଇବ କଲମ୍ବିଆ। $3.5 ମିଲିୟନ ହେବ ଖର୍ଚ୍ଚ। ଭାରତକୁ ଆସିବ 60 ବଳକା ଜଳହସ୍ତୀ। ନାମିବିଆ ଏବଂ ଦକ୍ଷିଣ ଆଫ୍ରିକାରୁ ଚିତାବାଘ ଆସିବା ପରେ ଏବେ କଲମ୍ବିଆରୁ ଜଳହସ୍ତୀ ଭାରତ ଆସିବେ। କଲମ୍ବିଆ ଅଭୟାରଣ୍ୟରେ ଜଳହସ୍ତୀଙ୍କ ସଂଖ୍ୟା ଦ୍ରୁତ ବେଗରେ ବୃଦ୍ଧି ପାଇବା ଯୋଗୁଁ ସଂଖ୍ୟା ନିୟନ୍ତ୍ରଣ ପାଇଁ ସ୍ଥାନୀୟ ସରକାର ଏକ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରାୟ 70 ଜଳହସ୍ତୀଙ୍କୁ କଲମ୍ବିଆ ବିଦେଶ ପଠାଇବାକୁ ଯାଉଛି। ଏଥିରୁ ପାଖାପାଖି 60ଟି ଜଳହସ୍ତୀ ଭାରତକୁ ପଠାଇବ। 1980 ଦଶକରେ କୋକେନ୍ ବ୍ୟବସାୟୀ ପାବଲୋ ଇସ୍କୋବାର ଆଫ୍ରିକାରୁ ଏକାଧିକ ଜଳହସ୍ତୀ କଲମ୍ବିଆ ଆଣିଥିଲେ। 1993ରେ ପାବଲୋଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଜଳହସ୍ତୀଗୁଡ଼ିକ ଚାରଣ ଭୂମିରେ ଅବାଧରେ ରହିବା ସହ ବଂଶ ବିସ୍ତାର କରିଥିଲେ। ଜଳହସ୍ତୀଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ସ୍ଥାନୀୟ ଏନଭାୟରମେଣ୍ଟ ଅଥରିଟି ଉପାୟହୀନ ହୋଇଯାଇଥିବା କହିଛନ୍ତି। ବର୍ତ୍ତମାନ ସମୟରେ ପାବଲୋ ଆଣିଥିବା ଆଫ୍ରିକୀୟ ଜଳହସ୍ତୀଙ୍କ ସଂଖ୍ୟା 150ରେ ପହଞ୍ଚିଛି। ଆସନ୍ତା ମାସରେ କଲମ୍ବିଆ ପାଖାପାଖି 10ଟି ଜଳହସ୍ତୀଙ୍କୁ ନର୍ଦର୍ନ ମେକ୍ସିକୋରେ ଥିବା ଓଷ୍ଟେକ୍ ଅଭୟାରଣ୍ୟକୁ ଏବଂ 60 ଜଳହସ୍ତୀଙ୍କୁ ଭାରତ ପଠାଇବ ବୋଲି ପଦକ୍ଷେପ ନେଇଛି। ଅନ୍ୟପକ୍ଷେ ଭାରତର କେଉଁ ଅଭୟାରଣ୍ୟରେ ଏହି ଜଳହସ୍ତୀଙ୍କୁ ରଖାଯିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ମିଳିପାରିନାହିଁ। ତେବେ ଏହି ଅଭିଯାନରେ ମୋଟ $3.5 ମିଲିୟନ ଖର୍ଚ୍ଚ ହେବ ବୋଲି ଓଷ୍ଟେକ୍ ଅଭୟାରଣ୍ୟ ମାଲିକ ଇର୍ନଷ୍ଟ ଜାଜୁଏଟ୍ କହିଛନ୍ତି। ଜଳହସ୍ତୀଙ୍କ ସଂଖ୍ୟା ନିୟନ୍ତ୍ରଣକୁ ଆଣିବା ପାଇଁ କଲମ୍ବିଆ ସରକାର ବନ୍ଧ୍ୟାକରଣ ଉପାୟ ଅବଲମ୍ବନ କରି ବିଫଳ ହେବା ପରେ ସେମାନଙ୍କୁ ମାରିବା ଲାଗି ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ। ଦେଶରେ ଜଳହସ୍ତୀଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ି ଚାଲିଥିବା ଗତବର୍ଷ କଲମ୍ବିଆ ପରିବେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ବହୁ ବିଫଳତା ପରେ ଜଳହସ୍ତୀଙ୍କ ସଂଖ୍ୟା କମାଇବା ପାଇଁ ସେମାନଙ୍କୁ ସ୍ଥାନାନ୍ତର କରାଯିବା ସବୁଠାରୁ ନିରାପଦ ଏବଂ ସୁରକ୍ଷିତ ପଦକ୍ଷେପ ବୋଲି ସରକାର କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।